ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆଉ ମୁଇଁ ଭଲ୍ ଅଛେଁ। ରନ୍ଧାବଢ଼ା ଷ୍ଟାର୍ଟ ହେଇଗଲାନ। ସକାଲେ ସ୍ୱାତି ବଜାର ଯାଇଥିଲା, ଲେକିନ୍ ନେ ବେଲି କ୍ୟାମେରା ଭୁଲିଗଲା ନେବାର୍ ଲାଗି। ଆଜି ବି ମାଛ ଆଣିଛେ। ରେସିପି ମାନେ କେତେଟା ସୁଟିଂ କରିଛେ। ଛୋଟ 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 ଚିଙ୍ଗୁଡ଼ି ଟିକେ ମାଛ ଆଣିଛେ। ରେସିପି ସୁଟିଂ ମାନେ କେତେଟା କରିଛେ, କେତେଟା କରବା କହୁଥିଲା। କେନ୍ଟା ଦେବି ମୁଇଁ ନାଇଁ ଜାନି, ଦେଖୁଛେଁ କେନ୍ତା କାଣା ହେବା ଯେ ମୁଇଁ ବ୍ଲଗ୍ଟା ଷ୍ଟାର୍ଟ କରିଦେସି ବୋଇଲି। ମୋର୍ ଗୋଟେ କାଣା କହୁଥିଲି କା, ଏବେ ଦିହ ପା ଭଲ୍ ଲାଗୁଛେ, ହେନ୍ତା ଖରାପ ନାଇଁ ଲାଗ୍ବା। ମଝି ମଝିରେ ଟିକେ ଇଏ ଲାଗ୍ସି, ଖାଲି ମୁଣ୍ଡଟା ଟିକେ ଯେନ୍ ଇଏ ହେସି, ନହେଲେ ଦିହ ଭଲ୍ ଅଛେ। ସ୍ୱାତି ଦିହ ବି ଭଲ୍ ହେଲାନ, ଦେଖାବି ମୁଇଁ ଆପଣମାନଙ୍କୁ ସ୍ୱାତିକେ ବି। ଆଉ ଏବେ ଏ ସ୍ୱାତି ଆରେ ଟିକେ ଦେଖିଦେ, ମୋର ଇଏ ହେଇଯିବା ପଚଡ଼ା। ହଁ, ଆଉ କାଣା କାଣା ଆଜି ରନ୍ଧା ହେଇଛେ ଆଜି କାଣା କହୁଥିଲି କା, ହଁ, ଆଗକେ ଆଗକେ ଆପଣଙ୍କୁ ଭଲ୍ ଭିଡ଼ିଓ ମାନେ ଦେଖ। Hello ma'am, hello hello friends, ମୋର୍ ଫୋନ୍ଟେ ପଲେଇ ଆଇଲା, ମୁଇଁ କଥା ହେଲି, ଆପଣଙ୍କ ସାଙ୍ଗେ କଥା ହେଇ ନାଇଁ ପାରିଲି। ଠିକ୍ ଅଛେ, ମୁଇଁ ସନ୍ଧ୍ୟାରେ ଦେଖାବି। ଦେଖିଦଉନ୍ ଟିକେ, ରିତ୍ ଆଇଲାନ ସ୍କୁଲରୁ ବହୁତ। ଏ ରିତ୍, ରିତ୍, ଏ ରିତ୍, ନାଇଁ କର। ଆଉ ମୁଇଁ ପଛକା ସ୍ୱାତି ସାଙ୍ଗେ ଭେଟାବି, ଲେଟ୍ ହେଇଗଲାନ, ଡିଷ୍ଟର୍ବ ହଉଛେ, ମୁଇଁ ଆପଣଙ୍କ ସାଙ୍ଗେ ପଛରେ କଥା ହଉଛି।
ଆଉ ଏଟା ହେଦିନ ଭାତ ରନ୍ଧା ହେଇଥିଲା, ଶାଗ ରନ୍ଧା ହେଇଥିଲା, ଆଉ ଛୋଟ ଛୋଟ ଏଇଟା ଚିଙ୍ଗୁଡ଼ିକେ ଛେଚଡ଼ା ଏନ୍ତା କରାହେଇଥିଲା, ଛୋଟ ଇଏକେ କରାହେଇଥିଲା, ସବୁଟା ଟିକେ ଟିକେ କରାହେଇଥିଲା। ମାଛ ତରକାରୀ ବି କରାହେଇଥିଲା। କିଏ କେନ୍ଟା ଖାଏସନ୍, କିଏ କେନ୍ଟା ନାଇଁ, ସବୁ ଅଲଗା ଅଲଗା ଟାଇପ୍ର। ଆଉ ଦହି ଛାଞ୍ଚ ଟାଇପ୍ର ବି କରାହେଇଥିଲା, ପିଆଜ ଧନିଆ ପତ୍ର ଦେଇକିନା ଏନ୍ତା ସବୁ ହିଁ ରନ୍ଧା ହେଇଥିଲା। ଫ୍ରାଏଡ଼୍ ରାଇସ୍ ଟିକେ ବି ରନ୍ଧା ହେଇଥିଲା। ଆଉ ତାର୍ପରେ ଏଇଟା ପପୁ ଏଟା ସକାଳୁ ସକାଳୁ, ଏଇଟା ନେକ୍ସଟ ଦିନର ଭିଡ଼ିଓ ଏଇଟା ବୋଧେ। ଆଉ ଏଇଟା ବାହାରିକିରି ଯାଉଛନ୍ ରୋଟାରୀର ତାଙ୍କର ଇନ ଝାରସୁଗୁଡ଼ାରେ ଏଥିରେ କନଫରେନ୍ସ କାଣା ଅଛେ ତାଙ୍କର। ଦୁଇ ଜଣ ବାହାରିକି ଯାଉଥିଲେ ଏଇଟା ବୋଲେ ଏଇଟା ଟିକେ ବାଗେ ସୁଟିଂ କରାହେଇଥିଲା, ଆପଣମାନଙ୍କୁ ଦେଖାବି ବୋଲି କରିଦେଇଛେ। ଆଗାଡ଼ୁ ତ ଦେଖେଇ ନାଇଁ ପାରିଲି, ପଛଆଡ଼ୁ ତାର୍ ଭିଡ଼ିଓରେ ଦେଖିବେ ଆପଣମାନେ। ତାର୍ ଭିଡ଼ିଓରେ ଫଟୋ ଫୁଟା ସବୁ ଛାଡ଼ବା ସେ। ମୁଇଁ ଭିଡ଼ିଓକେ ବହୁତ ଏଡ଼ିଟିଂ କରବି ବୋଲିଥିଲି, କାଲି ଏକା କରବା କରିକି ଦେବାର୍ କଥା, କରି ନାଇଁ ପାରିଲି, ଦେଇ ନାଇଁ ପାରିଲି। ଆଉ ଆଜି ବି ଏଇଟା ବହୁତ କଷ୍ଟ ଏକା ଭଏସ୍ ଦଉଛେଁ। ଆଜି ମୋର୍ ବ୍ଲଡ଼ ପ୍ରେସର୍ ପୁରା ଲୋ ହେଇଯାଇଛି, କେତନି କେତେ ଲୋ ହେଇଥିଲା। ଆଉ ଲୁଣ ପାଣି ପିଇଲାକେ ଜଣା ପଡ଼ଲା, ପିଇଲି ବୋଲେ ଭଲ୍ ଲାଗ୍ଲା। ବ୍ଲଡ଼ କଲି, ବ୍ଲଡ଼ ପ୍ରେସର୍ ବି ଘରେ ଟେଷ୍ଟ କଲି ଆଉ ଜଣା ପଡ଼ଲା। ମୁଇଁ ଆଉ ଦିନେ କହିବି ମୋତେ କେନ୍ତା ଲାଗ୍ଲା, କାଣା କାଣା ହେଲା, କାଣା ନାଇଁ, ସିଓର ଆପଣଙ୍କୁ ଜଣାବି। ଆଉ ଠିକ୍ ଅଛେ, ଆଉ ଏବେ ମାନେ ଗଲେନ। ଆଉ ଚାଲନ୍, ମୁଇଁ ଆପଣଙ୍କୁ ରେସିପିଟି ଆପଣଙ୍କ ସାଙ୍ଗେ ସେୟାର କରୁଛେଁ ଆଜି। ଆଉ ଏଇଟା କଢ଼େଇ ବସାଲାନ, କଢ଼େଇ ବସିଲେ ଘିଅ ଦେଲାନ। ଏଇଟା ବଟର୍ ପକାଲା, ବଟର୍ ଚିକେନ୍ କରୁଛେ ଛୁଆମାନଙ୍କର୍ ଲାଗି, ବଡ଼ମାନେ ବି ଖାଇବେ, ହେନ୍ତା ମାନେ ନାଇଁନ। ଆଉ ବଟର୍ ପକାଲା ପରେ ଟିକେ ତାତବାର୍ ଲାଗି ଛାଡ଼ିଦେମା ବଟର୍କେ। ଆଉ ତାର୍ପରେ ଚିକେନ୍କେ କାଣା କରୁଛେ ମୁଇଁ ତ ନାଇଁ ଦେଖି, ଏଇଟା ସେ କରୁଛେ ସ୍ୱାତି ରେସିପି। ଆଉ ଛୁଆମାନେ ବଟର୍ ଚିକେନ୍ ହୋଟେଲ୍ରୁ ଯେନ୍ତା ଖାଇମି ବସନ୍, ହେଥିର୍ଲାଗି ଘରେ କରାହେଇଛେ, ଖାଇବେ ବୋଲି। କେନ୍ତା କାଣା ହେବା ଯେ ମୁଇଁ ବି ଭଲ୍ ଲାଗ୍ଲା କହୁଥିଲେ ହେଦିନ। ଦେଖୁନ୍, ବଡ଼ଟେ ପିସ୍ ପୁରା ବଟର୍ ଦେଇଦେଲାନ, ଟିକେ ଦେଲା, ଫେର୍ ବଡ଼ଟେ ପିସ୍ ଦେଲା। ଖାଲି ବଟର୍ରେ କର୍ବା ନା ଏଟା, ଆଉ ଅଲଗା କିଛି ନାଇଁ କରେ, ତେଲ ନେଇ କି ଘିଅ ନେଇ ହେଇତି କର୍ବା। ଆଉ ଏନ୍ତା ଗୁଟେ ଗୋଟେ ମୋର୍ ପାଖେ ରେସିପି ଅଛେ ନ, ଯେନ୍ଟାକି ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରବି ବୋଲଛେଁ, କରି ନାଇଁ ପାର୍ବା। କରବି କେନ୍ ଦିନ ଗୁଟେ ହେବା ବୋଲେ। ଦେଖୁନ୍, ଆଜିଟା ଏଇଟା ଦେଖୁନ୍, ବଟର୍କେ ପହଲା ପିଘଲିବା, ତାର୍ପରେ ସେଥିରେ କାଣା ପକଉଛେ କାଣା ନାଇଁ, ମୁଇଁ ବି ଦେଖି ଦେଖିକିରି ଆପଣଙ୍କ ସାଙ୍ଗେ ଭଏସ୍ ଦେବି ଏଇଟା, ମୁଇଁ ବି ନାଇଁ ଜାନି କିଛି। ଆଉ ଏଇଟା ତାପରେ ପିଆଜ ଦେଇଦେଲା, ବଟର୍ ଦେଲା, ପିଆଜକେ କାଟିଥିଲା, ପିଆଜକେ ଦେଲା ହେଟା। ଆଉ ତାର୍ପରେ ଏଟା ଭଲସେ ଭାଜି ଦଉଛେ ପିଆଜକେ, ମିଶେଇ ଦଉଛେ କୁହନ୍ ତ। ଆଉ ଏଇଟା ଲାଲ୍ ହେଇଯିବା, ଟିକେ ଲାଲ୍ ହେଇଗଲା ପରେ ଟିକେ ହଳଦୀ ସେଥିରେ ଯେନ୍ତା ଦିଆହେସି ହେନ୍ତା କରୁଛେ ବୋଧେ। ମୁଇଁ ବି ଯେନ୍ତାକି କହିଲି ଦେଖି ଦେଖିକି କରୁଛେ। ଆଉ ଲାଲ୍ ମିର୍ଚା, କଲର୍ ମିର୍ଚା ଟିକେ ଦେଇଦେଲା, ଲାଲ୍ ମିର୍ଚା ଟିକେ, ରାଗ ମିର୍ଚା ଟିକେ ଦେଇଦେଲା, ସବୁକେ ଦେଇକିରି ସେଥିରେ ଘାଣ୍ଟି ଦେଲା। ଆଉ ମସଲା ବଟା ବି ଦେବା କି କାଣା ଯେ, ହଁ, ମସଲା ବଟା ବି ଦଉଛେ। ଦେଖୁନ୍, ଏଦେ ମସଲା ବଟା ବି ଦେଇଦେଲା। ଆଉ ତାକେ ଭଲସେ ଲାଲ୍ ପୁରା କଲର୍ ବି ମସ୍ତ ହେଇଛେ ଦେଖୁନ୍। ଆଉ କଲର୍ ମିର୍ଚା ଦିଆହେଇଛେ ନା, ହେଥିଲାଗି କଲର୍ ବି ମସ୍ତ ହେଇଛେ। ଆଉ କଲର୍ ମିର୍ଚା ଟିକେ ଦେଇଦେବେ ବୋଲେ ବଢ଼ିଆ ହେସି ସବୁଟା। ଆଉ ତାର୍ପରେ ଏଇଟା ଭଲସେ ଭାଜୁଛେ। ଆଉ ଲୁଣ ଦେଇଦେଲା, ଲୁଣ ଦେଲା ପରେ।
ଭଲସେ ଏଇଟା ଭାଜି ଦଉଛେ, ଏଇଟା ମସଲାକେ ଭାଜୁଛେ। ତାପରେ ଏଇଟା କେନ୍ତା ମତେ ଇଏ ଲାଗୁଛେ ଗୋଟେ, ମସଲା ବସିଛେ ନିଆଁରେ, ଖାଲି ବଟର୍ ଥି କରାହେଇଛେ। ବଟର ଚିକେନ ବଟର୍ ଥି ହିଁ କରାହେସି ବୋଧେ ହୋଟେଲ ମାନଙ୍କୁ ବି। ଏଇଟା ଭାଜି ଆଇଲାନ ଦେଖ, ଘିଅ ଏନ୍ତା ଛାଡ଼ି ଆଇଲାନ, ବଟର୍ ବି ଟିକେ ଛାଡ଼ି ଛାଡ଼ି ଆଇଲାନ, ଆଉ ଟିକେ ହେବା ତାଲ୍। ଆଉ ଚିକେନ୍କେ ଧୁଆ ଧୁଇ କରିକି ରଖିଛି, ଧୁଆ ଧୁଇ କରିକିନା ମ୍ୟାରିନେଟ୍ କରିକି ରଖିଛି, ଯେନ୍ତାକି ମୁଇଁ କହୁଛେଁ। ଦେଖୁନ୍, ଚିକେନରେ ଲୁଣ ଦେଇଦେଲା। ଆଉ ଲୁଣ ଦେଲା ପରେ କାଣା କାଣା ଦଉଛେ ହେଟା ବି ମୁଇଁ ଆପଣଙ୍କୁ ଦେଖଉଛେଁ। ଏଇଟା ଗୋଲମରିଚ ଗୁଣ୍ଡ ବୋଧେ ଦେଲା, ଆଉ ଜିରା ଧନିଆ ଗୁଣ୍ଡ ବି ଦେଇଦେଇଛି ସେଥିରେ। ଆଉ ତାପରେ ହଳଦୀ ବି ଟିକେ, ସେଥିରେ ତ ମସଲାରେ ବି ହଳଦୀ ପଡ଼ିଛେ, ଇନେ ବି ଟିକେ ହଳଦୀ ପକେଇ ଦେଇଛେ, ଲାଲ ମିର୍ଚା ଗୁଣ୍ଡ ବି ଟିକେ ଦେଇଛେ, କଲର୍ ମିର୍ଚା ବି। ଆଉ ସବୁଟା ମସଲା ମସଲି ଟିକେ ଦେଇକିନା ଗୋଲେଇକି ରଖିଦେବା ଏଇଟା ଦେଖୁନ୍ ଏନ୍ତାକରି। ଆଉ ତାରପରେ ଏଇଟା କାଁ କହେସନ୍ ଯେ, ହଁ, ରାଗ ମିର୍ଚା ଗୁଣ୍ଡ, କଲର୍ ମିର୍ଚା ଗୁଣ୍ଡ ସବୁଟା ଦେଲା। ଆଉ ଅଦା ରସୁଣ ପେଷ୍ଟ ବି ଟିକେ ଦେଲା ସେଥିରେ। ଅଦା ରସୁଣ ପେଷ୍ଟ ବି ଟିକେ, ହଁ, ଯେନ୍ ଘରେ ଆମର କରିକି ରଖା ହେଇଥିସି ଡବାମାନଙ୍କୁ, ଆଉ ହେଟା ବି ଟିକେ ଦେଲା। ତାପରେ ଏଇଟା ବୋଧେ ଘିଅ ବି ଘିଅ ଟିକେ, ଆଉ ହେଟା ଘିଅ ଟିକେ ବି, ଗାଈ ଘିଅ ଟିକେ ବି ଦେଲା। ଆଉ ଦହି ବି ଟିକେ ସେଥିରେ ଦେଇଛି, ଦହି ଗୋଲେଇକିନା ରଖବାର୍ ଲାଗି। ତାରପରେ ସବୁକେ ଦେଖୁନ୍ ଗୋଲେଇକି ଢାପିକି ରଖିଦେବା। ମସଲା ଠିକ୍ କଷି ହେଇ ଆଇଲେ ତାକେ ପକାମା। ଚାଲୁନ୍, ମସଲା ବି ସିଆଡ଼େ ବସିଛେ, ଦେଖିଲେ ଆପଣମାନେ। ଆଉ ଚାଲୁନ୍, ଏଇଟା ଗୋଲେଇକି ରଖିଦେମା, ଆଉ ମସଲା ହେଲା ପରେ ଏଇଟାକେ ଦେମା। ଏଇଟା ଘଣ୍ଟେ କେତେ ଗୋଲେଇକି ରଖିଦେଇଥିଲା, ଆଉ ଇଆଡ଼େ ମସଲା ବି ହଉଥିଲା। ତାପରେ ଏଇଟା ଭଲସେ ଗୋଲେଇ ଦେମା। ଆଉ ଆପଣମାନେ ଚାହିଁଲେ ହାତେ ବି ଗୋଲେଇ ପାରବେ, ଯେ ଚାହିଁଲେ ଡୁଆରେ ବି ଗୋଲେଇ ପାରବେ, ନିଜର ଇଚ୍ଛା ଏ। ଆଉ ତାରପରେ ଦେଖୁନ୍, ମସଲା ବି ହେଇ ଆଇଲାନ। ଯେନ୍ ମ୍ୟାରିନେଟ୍ କରାହେଇଥିଲା ଚିକେନ୍ ମାନଙ୍କୁ ସବୁ ସେଥିରେ ଘଣ୍ଟେ କେତେ ରଖିବେ ବୋଲେ ଭଲ୍, 2 ଘଣ୍ଟା ରଖିଲେ ବି ହେନ୍ତା ଖରାପ ନାଇଁ ହୁଏ। ରଖିକିନା ସବୁକେ ସେଥିରେ ପକେଇଦେବେ ଆଉ କଷବେ, ଯେନ୍ଟାକି ମୁଇଁ ଏଇଟା ବଟର ଚିକେନ୍ କହିଲି କିନି ହେଇଟା। ଆଉ ଦହିକେ ଦେଖିକି ଦେବେ, ଗୋଟେ ଗୋଟେ ଖଟା ହେଇଯାଇଥିସି ନ। ଆମରଟା ଟିକେ ଖଟା ହେଇଥିଲା ବୋଲି ଯିଏ ଖାଇଲା ବେଲେ କହୁଥିଲେ ଟିକେ କର୍। ଆଉ ହେଥିର୍ଲାଗି ଲେମ୍ବୁ ଚାହିଁଲେ ବି, ଦହି ନାଇନ ବୋଲେ ଲେମ୍ବୁ ବି ଆପଣମାନେ ଦୁଇ ତିନିଟା ଲେମ୍ବୁ ବି ଚିପିକି ରଖିକି ରଖିପାରବେ। ମ୍ୟାରିନେଟ୍ କାଁ ଯେ କରସନ୍, ଟିକେ ଭଲ୍ ଭେଦବା ବୋଲି ବୋଧେ କରୁଥିବେ। ଦେଖୁନ୍, ଆପେ ଆପେ କେତେ ପାଣି ଛାଡ଼ଲାନ। ଆଉ ଏଇଟା କସ୍ତୁରୀ ମେଥି ଟିକେ ପକେଇଦେଲା ସେଥିରେ। ଆଉ ମସଲା ସବଜି ଯେନ୍ଟା ବି ଚିକେନ୍ ମସଲା ଥିବା ଆପଣଙ୍କ ପାଖେ କି ମିଟ୍ ମସଲା, ଯେନ୍ଟା ଚିକେନ୍ ମସଲା ପକାଲେ ବେଶୀ ଟେଷ୍ଟ ଲାଗ୍ସି କହେସନ୍, ଚିକେନ୍ ମସଲାଟା ପକାଲା। ଆଉ ତାରପରେ ଏଇଟା ପାଣି ବାହାରିଲା ପରେ ସିଝବା ଏଇଟା। ହେଥିରେ ମ୍ୟାରିନେଟ୍ କଲା ସବୁ ଗୋଲା ପାଣି ବାହାରିଥିସି କି ନାଇଁ, ହେଇଟା ହେଥିର୍ ଲାଗି। ଆଉ ଏଇଟା ଧୀରେ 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 କମବା ବି। ଲୁଣ ଟେଷ୍ଟ ଅନୁସାରେ ଆପଣମାନେ ଲୁଣ ଲଗେଇ ପାରବେ। ଆଉ ଦେଖୁନ୍, କେତେ ସୁନ୍ଦର ଫୁଟୁଛେ, କଲର୍ ବି ମସ୍ତ ହେଇଛେ ନା। ଆଉ ଛୁଆମାନଙ୍କୁ ହୋଟେଲର କାଁଜେ କରିକି ଦେବେ, ଘରେ କାଁଜେ କରିକି ନାଇଁ ଦେବେ? ଆଉ ଏନ୍ତାକେ ପନିର୍କେ କଲେ ବି ହେବା। ଏଇଟା ଆମେ ଚିକେନ୍ କରିଛୁଁ ବୋଲି ହେନ୍ତା ମାନେ ନାଇଁନ। ପନିର୍କେ, ମାଛକେ ବି ହେନ୍ତା କଲେ ହେବା, ଚିଙ୍ଗୁଡ଼ିକେ ବି କଲେ ହେବା। ଏତ୍କି ଯେ ଏଇଟା ଭାଜି ନାଇଁ ଲାଗେ, ସେଟା ଟିକେ ଟିକେ ଭାଜି ଲାଗ୍ବା ମାଛକେ ଆଉ ଚିଙ୍ଗୁଡ଼ିକେ ଟିକେ ଟିକେ। ମଟନ୍କେ ବି ବହୁତ ଲୋକ୍ ଏନ୍ତା କରି ବି କରସନ୍। ଆଉ ଏନ୍ତା ଗୁଲେଇ ଗୁଲା କରି ଆମ ଘରେ ବି କରାହେଇକି ଦେଖିଥିବେ ଆପଣମାନେ, ଗୋଲା ହେଇକିରି କରାହେସି। ଦେଖୁନ୍, ଏଥିରେ ରାଗ ଟିକେ କମ୍ ହେଲା ବୋଧେ, ହେଥିଲାଗି ଆଉ ଟିକେ ମିର୍ଚା ଗୁଣ୍ଡ ଟିକେ ଦେଲା। ଆଉ ତାପରେ ଏଇଟା ଭଲସେ କଷିଦେବା। ଏଇଟା ପାଣି ଆପେ ଆପେ ବାହାରୁଛେ ନ ଦେଖୁନ୍ ହେନ୍ତା। ଆଉ ଘାଣ୍ଟି ଘାଣ୍ଟିକିରି ଘାଣ୍ଟି ଘାଣ୍ଟିକିରି ପାଣି ଆଘନୁ କେତେ କମିଗଲାନ ଦେଖୁନ୍। ଆଉ ଧୀରେ ଧୀରେ ପାଣି ବି କମିଯିବା। ଆଉ ସିଝିଲା କି ନିଜେ ଟିକେ ଦେଖିବେ, ହେଇ ପାଣି ଏକା ସିଝି ଯାଏସି ପୁରା, ଆଉ ଅଲଗା ପାଣି ଦେଇ ନାଇଁ ଲାଗେ ବି। ଆଉ ଯେନ୍ମାନେ ଟିକେ ଝୋଲ୍ ଚାହିଁବେ, ଝୋଲ୍ ବି କରିବେ। ଏଇଟା ଟିକେ ଲୁଥଲୁଥିଆ ଏନ୍ତା ହେବା, ଝୋଳ ବେଶୀ ନାଇଁ ହୁଏ, ହେନ୍ତା ହିଁ ହେବା। ଆଉ ତାରପରେ ଏଇଟା ଫୁଟୁଛେ ଦେଖୁନ୍, କେନ୍ତା ଆପେ ଆପେ ଫୁଟୁଛେ ଏଟା। ଆଉ ତାରପରେ ତାର ଉପରେ ଏଟା ଘିଅ ଟିକେ ବି ପକେଇ ଦଉଛେ। ବଟର୍ ଆଉ ଘିଅ ଥି ଏଇଟା କରାହେଇଛେ, ରିଫାଇନ୍ ତେଲ କି ସୋରିଷ ତେଲ ବିଲକୁଲ ୟୁଜ୍ ନାଇଁ ହେଇ। ଆଉ ଏନ୍ତା ଥି କଲେ ବୋଲେ ଭଲ୍ ବୋଲି କହେସନ୍, ହେଥିର୍ ଲାଗି ଏଇଟା ହୋଟେଲ୍ ମାନଙ୍କୁ ବି ଦେଖିବେ ନ ଘିଅ ୟୁଜ୍ କରସନ୍ ଆଉ ସବୁଟା। ଆଉ ଦେଖୁନ୍, କେତେ ବହଲ୍ ହେଇଗଲାନ। ଆଉ ତାର୍ ଉପରେ ଧନିଆ ପତର୍କେ ଦେଇଦେବେ ଟିକେ ଟେଷ୍ଟ ଲାଗି। ଆଉ ଯେନ୍ମାନେ ଧନିଆ ପତର୍ ନାଇଁ ଖାନ୍, ନାଇଁ ଦେଲେ ବି ଚଲ୍ବା। ଯଦି ଆଜିର ବ୍ଲଗ୍ ଆପଣମାନଙ୍କୁ କିଛି ବି ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ଭୁଲବେ ନାଇଁ। ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରବେ ଆଉ ବହୁତ ସାରା ଭଲ ପାଇବା ଦେବେ। ଠିକ୍ ଅଛେ, ରହୁଛେଁ, ବାଏ।